କେନ୍ଦୁଝର ଜିଲ୍ଲା ବାସୁଦେବପୁର ଛକରେ ଜଣେ ଘରୋଇ ବ୍ୟାଙ୍କ ମ୍ୟାନେଜରଙ୍କ ଗାଡ଼ିରୁ ନଗଦ 50 ଲକ୍ଷ ଟଙ୍କା ଜବତ ହେବା ଘଟଣାର ତନାଘନା। ଅଟକ ତିନି ଜଣଙ୍କୁ ପଚରାଉଚରା ଜାରି ରଖିଛି ଚମ୍ପୁଆ ପୋଲିସ। ପୋଲିସ କହିବା ମୁତାବକ, ବ୍ୟାଙ୍କ ମ୍ୟାନେଜର ତାଙ୍କ ନିଜସ୍ୱ ଗାଡ଼ିରେ ଟଙ୍କା ଧରି ଯାଉଥିଲେ ଏବଂ ଟଙ୍କା ସମ୍ପର୍କିତ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ତାଙ୍କ ସମେତ ତିନି ଜଣଙ୍କୁ ଅଟକ ରଖାଯାଇଛି। ତେବେ ଅନ୍ୟପକ୍ଷରେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ସେ 50 ଲକ୍ଷ ଟଙ୍କା ଧରି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ପାଖକୁ ଯାଉଥିଲେ। ସେ ବ୍ୟାଙ୍କର HNI ଉପଭୋକ୍ତା ହୋଇଥିବାରୁ ବ୍ୟାଙ୍କ ପକ୍ଷରୁ ତାଙ୍କ ଘରେ ଟଙ୍କା ପହଞ୍ଚାଇବାର ବ୍ୟବସ୍ଥା ରହିଛି। ତେଣୁ ସେ କୌଣସି ବେଆଇନ କାର୍ଯ୍ୟ କରିନାହାନ୍ତି। ଗତକାଲି ବ୍ୟାଙ୍କ ମ୍ୟାନେଜର, ବ୍ୟାଙ୍କର ଅନ୍ୟ ଜଣେ କର୍ମଚାରୀ ଏବଂ ଜଣେ ସୁରକ୍ଷା କର୍ମଚାରୀ ଗାଡ଼ିରେ 50 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖିବା ସହ ଟଙ୍କା ଏବଂ ଗାଡ଼ିକୁ ଜବତ କରିଥିଲା। ଏପଟେ ଏନେଇ ଚମ୍ପୁଆ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମର ବି ଆଜ୍ଞା ହୋମ୍ ଡେଲିଭରି ଫ୍ୟାସିଲିଟି ଅଛି। ତ ଗୋଟିଏ ଜିନିଷ ହେଲା, ମୁଁ ଆମର ଯେହେତୁ ବ୍ୟାଙ୍କ ଗାଡ଼ି ଖରାପ ଥିଲା, ମୁଁ ପ୍ରାଇଭେଟ୍ ଗାଡ଼ିରେ, ମାନେ ମୋ ନିଜ ଗାଡ଼ିରେ ନେଇକି ଆସିଥିଲି। ବଟ୍ ତା'ର ମାନେ ସୁରକ୍ଷା ଦୃଷ୍ଟିରୁ ମୁଁ ସିକ୍ୟୁରିଟି ଗାର୍ଡ଼ ଅଲଗା ଜଣେ ଷ୍ଟାଫ୍କୁ ଆଣିଥିଲି। ମୋର ମନ୍ଦ ଉଦ୍ଦେଶ୍ୟ କିଛି ନଥିଲା। ଯଦି କେବେ ଥାଆନ୍ତା ବି, ତେଣୁ ମୁଁ ଷ୍ଟାଫ୍ମାନଙ୍କୁ ବି ସେଥିରେ ସାମିଲ କରିନଥାନ୍ତି କି ଇଏ କରିନଥାନ୍ତି।
ଗତକାଲି ଗାଡ଼ି ଚେକିଂ ସମୟରେ ବାସୁଦେବପୁର ଛକରେ ଯୋଡ଼ା ବ୍ୟାଙ୍କ, ଇଣ୍ଡୁସିଡ୍ ବ୍ୟାଙ୍କର ଶାଖା ପରିଚାଳକ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ସେମାନଙ୍କର ନିଜର ଗାଡ଼ିରେ 50 ଲକ୍ଷ ଟଙ୍କା ଧରି ଆସୁଥିଲେ। କୌଣସି କାଗଜପତ୍ର ନଥାଇ 50 ଲକ୍ଷ ଟଙ୍କା ଧରି ଆସୁଥିବା ସମୟରେ ଗାଡ଼ି ଚେକିଂ ସମୟରେ ସେମାନଙ୍କୁ ଜବତ କରାଯାଏ। ଜିନିଷ ଏବଂ ଗାଡ଼ି ଜବତ କରାଯାଏ। ଟଙ୍କା ଏବଂ 50 ଲକ୍ଷ ଟଙ୍କା ଏବଂ ଗାଡ଼ି ଜବତ କରାଯାଇଛି ଏବଂ ସେମାନେ କୌଣସି ପ୍ରକାର ପ୍ରମାଣପତ୍ର ନ ଦେଇଥିବାରୁ ସେ ବାବଦରେ ତଦନ୍ତ।